ନମସ୍କାର, ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ଆଜି ହେଉଛି ଶନିବାର, ଏବେ ଟାଇମ୍ ହେବଣି 3:30, 4ଟା, ଆଉ ଆମେ ମାନେ ଲଞ୍ଚ ବି କରିସାରିଲୁଣି। ତ ଏବେ ମୁଁ ଜଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କଲି, କାରଣ ଆଜି ଦିନ ଯାକ ଏତେ ପୁରା ବ୍ୟସ୍ତ ଥିଲି, ପିଲାମାନେ ପୁରା ହଇରାଣ କରିଦେଉଛନ୍ତି। ତ ଆଜି ମାନେ ଷ୍ଟାର୍ଟ ହିଁ କରିପାରିନଥିଲି। ତ ମୁଁ ଭାବିଲି ଏବେ ଷ୍ଟାର୍ଟ କରିଦେବି। ଆଉ ଏଇଠି ହେଉଛି ଦେଖନ୍ତୁ ମୋ ମା, ବୁଢ଼ୀ ମା, ଜେଜେମା। ତ ତାର ମୋର ବସିକି ଏବେ ଟିକେ ଗପୁଥିଲି, ତ ମୁଁ କହିଲି ଏଇଟା ବ୍ଲଗ୍ରେ ନେଇ ଆସିବା। ତ ଏଇ ହେଉଛି ମୋ ମାମା। ତୋ ନାଁ କ'ଣ?
ମେନକା ପରା।
ମେନକା, ମେନକା ଜେନା। ଆଉ ତତେ ବୟସ କେତେ?
ବୟସ 84 ବର୍ଷ।
80+ ତାକୁ। ତ ସିଏ କେତେ ମାନେ ତା ନିଜ କାମ ନିଜେ କରୁଛି। ତ ସିଏ ତାର ମାନେ ଯେହେତୁ ପୁରୁଣା ଲୋକ, ତ ସିଏ ମାନେ ତାର ପୁରା ଷ୍ଟ୍ରଙ୍ଗ ଅଛି। ତ ସିଏ ତା ଷ୍ଟ୍ରଙ୍ଗ ନଥିଲେ ବି ସିଏ ତା ନିଜ କାମ ନିଜେ କରେ ସବୁ। ଆଉ ମୋ ଜେଜେ ତ ମାନେ ଆମେ ଯେତେବେଳେ ଛୋଟ ଥିଲୁ ସେବେଠୁ ନାହାନ୍ତି। ଆଉ ମା, ଆଉ କ'ଣ କହ? ମୁଁ କ'ଣ ହେବି ତୋର?
ନାତୁଣୀ।
ମୁଁ ତୋର ସାନ ନାତୁଣୀ। ଆଉ
ବଡ଼ ପୁଅର ସାନ ନାତୁଣୀ।
ବଡ଼ ପୁଅର ମୁଁ ସାନ ଝିଅ ହେବି। ଆଉ ମା ଆମକୁ ମାନେ ଛୋଟବେଳେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଆମ ମା ପାଖରେ ଶୋଉ, ଖାଉ, ପିଉ, ସିଏ ଆମର ସବୁ କରେ। ଏବେ ତ ବାହା ହେଇକି ପଳେଇଲେଣି। ଆଉ ମୁଁ ତ ମାନେ କେତେ ଦିନ ପରେ ଆସିକି ତାକୁ ଦେଖୁଛି। ମଝିରେ ତା ଦେହ ବି ଖରାପ ହେଇଯାଇଥିଲା। ଏଇନା ଭଲ ଅଛି? ଦେହ ଭଲ ଲାଗୁଛି? ତାକୁ ମଝିରେ ଜ୍ୱର ହେଇଯାଇଥିଲା। ଆଉ କ'ଣ କହ? ତ ଏଇଠି ଦେଖନ୍ତୁ, ମାନେ ପୁରା ମେଘ ଉଠେଇକି ଆସିଛି। ତ ସନ୍ଧ୍ୟା ମାନେ 4ଟା ବେଳ ହେଇଗଲାଣି, ତ ଅନ୍ଧାର ପୁରା ହେଇଯାଇଛି। ଆଉ ଏଠି ଗୁଗୁ ହେରିକା ତାର ଖେଳୁଛନ୍ତି ସନ୍ଧ୍ୟାବେଳେ। ଆଉ ଏଇଠି ଆମେ ବସିକି ସମସ୍ତେ ଏଇଠି ଖଟି ଜମେଇଛୁ ଖାଇସାରିଲା ପରେ। ଆଉ ଏମିତି ଆମେ ବେଳେବେଳେ ବସୁ, ମା ଆମକୁ କେତେ ପୁରୁଣା କଥା ତାର କୁହେ। ତ ଆଜି ଗୋଟେ ମା କ'ଣ ପୁରୁଣା କଥା କହିଲୁ, ତତେ ଯୋଉ ଜେଜେ ଦେଖିବାକୁ ଯାଇଥିଲେ ସେଇ କଥା କହିଲୁ। ମା, ଜେଜେ ତ ଦେଖିବାକୁ ଯାଇଥିଲେ? ହଁ, ଦେଖିକି ତୋର ବାହାଘର ହେଇଛି ନା? ଦେଖିବାକୁ ଯାଇଥିଲେ, ସେଠି ତୁ ଦେଖା ଦେଇଥିଲୁ ଆସିକି? ତୁ ଜେଜେଙ୍କୁ ଦେଖିଥିଲୁ?
ମୁଁ ଜାଣିଥିଲି, ସାଙ୍ଗେ ସାଙ୍ଗେ ସିଏ ମଧୁ ଆଉ ଜଣେ ତାଙ୍କ ସାଙ୍ଗରେ ଯାଇଥିଲେ, କଟକରେ ବସିଥିଲେ। ମୋତେ ଆଣୁ ନେଲେ ଦେଖେ, ମୁଁ ସେଇଠି ଦେଖି ପଳେଇ ଆସିଲି। ସେଇଠି ସେ ଆସ।
ଆଉ ମୁଣ୍ଡିଆ ମାରି ନଥିଲୁ?
ନାଇଁ, କିଛି।
ସେ ମୁହଁ ବି ଦେଖେଇ ନଥିଲା, ତାକୁ ଲାଜ ଲାଗିଥିଲା।
ନାଇଁ, ମୁଁ ଲୁଗା ତ ଲୁଗା ପିନ୍ଧେ ଆଗେ। ଖାଲି ଚାଲିଗଲି, ତାଙ୍କୁ ଅନେଇ ଦେଇକି ଫେରି ଆସିଲି। ସେ କହିଲେ ଆମେ ଭଲକି ଦେଖିଲୁ। ପୁଣି ମୋତେ ଆଉ ଥରେ ନେଲେ, ମୁଁ ସେଇଠି ଅନେଇକି ଆସିଲି। ମୁଁ ଚଟକିନା ଦେଇକି ଫେରି ଆସିଲି। ମଧୁ ତାଙ୍କର କଟକରେ ବସିଥାନ୍ତି। ମୋତେ ଦ୍ୱାର ଦେଇକି ମୁଁ ଯାଇ ଫେରି ହଁ, ସେଇଠୁ ଭାଇ ମଧୁ।
ମଧୁ କିଏ, ଜେଜେଙ୍କ ସାଙ୍ଗ? ହୁଁ ହୁଁ ହୁଁ
ସେଇଠୁ ମୁଁ ଯେମିତି ଫେରିଗଲି ଅଧା, ସେ କହିଲା ଆମେ ଭଲକି ଦେଖିନୁ। ପୁଣି ମୋତେ ନେଲେ ଜବରଦସ୍ତି। ମୁଁ ପୁଣି ସେଠି ଛିଡ଼ା ହେଲି, ସେଇଠୁ ସିଏ
ସେଇଠୁ ରାଜି ହେଲେ ତତେ ଦେଖିକି। ତୁ ସୁନ୍ଦରୀଟା ଥିଲୁ ଆଉ ନା?
ନାଇଁ, ସିଏ ବା ସେତେବେଳେ
ରାଜି ହେଇଗଲା।
ମୋତେ ଏଇଆ ସୁନ୍ଦର କଣ ଗୋଟେ।
ଆଉ ସବୁ କାମ ଜାଣିଥିଲୁ ତୁ?
ଆଉ ସେ ମୁଁ ତ 18 ବର୍ଷ ବାହା ହେଇଛି।
ଆଉ ସେଇଠୁ ବାହା ହେଇକି ଆସିଲୁ।
ମୁଁ ମାଛ ମାଂସ କରେ, ଯାହାକୁ ଡାକେ ସବୁ।
ଆଉ ଜେଜେ ତୋର ରୋଷେଇ ପ୍ରଶଂସା କରନ୍ତି ଟି, ତୁ ଯୋଉ ରୋଷେଇ କରୁ?
ନାଇଁ, ଯୋଉଦିନ ମାଛ ମାଂସ ଯାହାକୁ ଡାକେ ସେ ଯୋଗାଡ଼ି ଦଉଥିଲି। ପେଟ ଗାଡ଼ି ସହିତ 11ଟା ଜମା କରିଛି। ସେ 150 ଦୋକାନ ଉଠିକି ଆସିବେ, ଏ ଜାଣୁ ସେ ତରକାରୀ ଯୋଉ ଡାକୁନି, 150 କହନ୍ତି। ସେଇଠି ଆସିବ, ତରକାରୀ ଯୋଗାଡ଼ି ଦେଇଯିବ, ମୋର ଚଲାଲି କରେ। ସବୁବେଳେ ମାଛ ମାଂସ ପଟିଆ ଜଙ୍ଗଲ।
ବହୁତ ବଢିଆ ଥିଲା, ସମସ୍ତେ ପ୍ରଶଂସା କରନ୍ତି।
ବଢ଼ିଆ କଣ ମୁଁ ଟିକେ।
ହଁ, ତୁ ଚାହା ବଢିଆ କରୁ, ଅଦା ପକା ଚାହା।
ଲାଲି ଚା ବି କଣ ଭଲ କରୁ।
ସବୁ ଶିଖିଲି।
ସବୁ ଶିଖିଲୁ ଏଇଠି ଆସିକି। ହଁ, ମା ବା ଗୋଟାଏ ମା, ତୁ ଗୋଟାଏ ଝିଅ ନା?
13 ବର୍ଷରୁ ବାହା ହେଇଛି।
ହୁଁ, କେତେ ବର୍ଷରୁ ବାହା ହେଇଛୁ?
18 ବର୍ଷ ବା।
18 ବର୍ଷରେ ସିଏ ବାହା ହେଇଛି। ମାନେ ସେଇ ବୟସରେ ଆମେ ନିଜ କାମ ବି ନିଜେ କରିବା ଶିଖିନଥିଲୁ।
ସବୁବେଳେ ମାମୁଁ ଘରେ ଥିଲି ମୁଁ। ସବୁବେଳେ ମାମୁଁ ଘରେ ମୁଁ ଥିଲି, ମଧୁପଡ଼ା ସେଠି ପାଖ। ଆଉ ବାପା ମରିଗଲେ, ମାମୁଁ ଘରେ।
ଆଚ୍ଛା, ତୋ ବାପଘର କୋଉଠି?
ସେ ବା ମଧୁପଡ଼ା, ତମ ଏଠି ଡମଣା ପଟି, ଆମ ମାମୁଁ ଘର ସେଠି ବାଟ।
ହଁ ଯେ, ହେଲେ ତୋ ତୋ ଛୋଟବେଳୁ ବାପଘର କଥା କହୁନୁ, କୋଉଠି ତମ ବାପଘର ତୋର?
କୋଉ ଗାଁ ତୋର?
ଆଉ ସେଇଟା ଏତିକି ବାଟ କହୁଛି।
ଆରେ
ନାଇଁ, କୋଉ ଗାଁ? ଗାଁ ନା କଣ?
ଖରିପଡ଼ିଆ।
ଖରିପଡ଼ିଆ ତମ ଗାଁ?
ହଁ, ବାଟ କଣ କହନ୍ତି, ଖରିପଡ଼ିଆ ବୋଲି ଜାଣିନି।
ଆଉ ମଇଦରପଡ଼ା ମାମୁଁ ଘର।
ମାମୁଁ ଘର ସେ ତ ଅଳ୍ପ ବାଟ, ସେ ଡମଣା ପଟିଆ। ମୁଁ ସବୁବେଳେ ମାମୁଁ ଘରେ ଥିଲି। ମାମୁଁ ଘରେ ମୋତେ ଏଠି ବାହାଘର କର କହନ୍ତି ନହେଲେ ଖରିପଡ଼ିଆ।
କାହିଁ, ତୋତେ କଣ ମାମୁଁ ଘର ଲୋକ ବହୁତ ଭଲ ପାଆନ୍ତି?
ଖୁଡ଼ି ବାପା ସେଠି ସେ ମା ଦିଅର ସବୁ ଖୁଡ଼ି ବାପ ଘର, ନହେଲେ ସେ ତ ପଟିରେ ହାଳ ବାଘ ସେଠି ଜଙ୍ଗଲ ସେତେବେଳେ।
ତାଙ୍କର ମୋ ମାମୁଁ ଘର ବି ଏଠି ବାହାରିଛି। କହିଲେ ଆମର ତ ଏଠି।
ପଟିଆରେ କଣ ଆଗରୁ ବାଘ ବୁଲୁଥିଲେ?
ଆଉ ଜଙ୍ଗଲ ବି।
ତୁ ଦେଖିଛୁ ବାଘ ଦେଖିଛୁ?
ହେଣ୍ଟାଳ ଶୁଣିଛି।
ହେନ୍ତାଳ ଶୁଣିଛି ବାଘ।
ଏଇପଟେ ହଁ।
ଗୋଟେ କଣ ବାଛୁରୀ ଆସିକି ନେଇଯାଇଥିଲା, ମୁଁ ଶୁଣୁଥିଲି, କହୁଥିଲୁ।
ବାଘ ଯେ ପଟିଆରେ ପଶିଲା ଜଗ ଜଙ୍ଗଲ।
ଆଉ ଯୋଉ
ଏଗୁଡ଼ା ସବୁ ଜଙ୍ଗଲ ଥିଲା ନା ମା?
ଜଙ୍ଗଲ ତ ବାରି ଥିଲା ଯେ ସେ ବାଘ ପଶିଲା ଏଠି।
ମୁଁ ଟିକେ ଏବେ ରେଡ଼ି ହେଇକି ଆମେ ଟିକେ ଯାଉଛୁ, ରୁନପାର ମୋର ଯିବୁ ଟିକେ ପାର୍ଲର, କାରଣ ଯେମିତି କହିଥିଲି ଆଇବ୍ରୋ ବହୁତ ବଢ଼ିଯାଇଛି, ଟାଇମ୍ ହେଉନି ଆଉ ଆଇବ୍ରୋ ସେପ୍ କରିବାକୁ। ତ ଆଜି ଟିକେ ଟାଇମ୍ ଅଛି, ତ ତାର ମୋର ଯାଉଛୁ ଆଇବ୍ରୋ। ମୁଁ ବାହାଘର ପୂର୍ବରୁ ଆମେ ଗାଁରେ ଏଇଠି ଥିଲାବେଳେ ଯେଉଁଠି କରୁ ସବୁବେଳେ ଯେଉଁ ପାର୍ଲରରେ, ସେଇଠିକି ଯିବୁ। ତ ଚାଲନ୍ତୁ, ଦେଖୁଛି ପାର୍ଲରରେ ଯାଇକି। ଉପରେ ଟିକେ ପଳାଇ ଆସିଛୁ, କାରଣ ସବୁବେଳେ ସନ୍ଧ୍ୟାବେଳେ ଗୋଟେ ମାନେ ଆସିକି ଛାତ ଉପରେ ବୁଲିବା ଆମର ଗୋଟେ ରୁଟିନ୍ ହେଇଗଲାଣି। ତ ଭଲ ଲାଗୁଛି ଏଇଠି ଟିକେ। ଆଉ ବର୍ଷା ବି ଟିକେ ଟିକେ ପକାଉଛି। ତ ଦେଖନ୍ତୁ ପାଗ ମୁଁ ଦେଖାଉଛି କେମିତି ହେଇଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏତେ ଦିନ ହେଲାଣି ଓଡ଼ିଶା ଆସିଲିଣି, ତ ଏମିତିଆ ପାଗ ଦେଉଛି ଏଠି, ଅନ୍ଧାରିଆ କ୍ଲାଉଡ଼ି କ୍ଲାଉଡ଼ି ପାଗ। ତ ଏତେ ମାର୍ଚ୍ଚ ମାସରେ ଏତେ ଥଣ୍ଡା ଲାଗୁଛି ବି ଏଠି, ତ ବଢ଼ିଆ ଲାଗୁଛି। ଏତେ ଥଣ୍ଡା ଲାଗୁଛି ଏଠି। ତ ପିଲାମାନେ ସନ୍ଧ୍ୟାବେଳେ ଆସିକି ଏଠି ଖେଳୁଛନ୍ତି ତାଙ୍କର ଶୋଇକି ଉଠିକି। ସାଞ୍ଚି, ତୁ କ'ଣ କରୁଛୁ ମାମା? ଖେଳୁଛୁ? ତ କେତେ ମାନେ ବଢ଼ିଆ ଲାଗୁଛି ଏ ପାଗଟା ମୋତେ ଏଠି। ଏଇଟା ଦେଖନ୍ତୁ ଛାତ ଉପରୁ ଆମର ଦୃଶ୍ୟ। ଏଇଠି ଦେଖନ୍ତୁ କେତେ ସାରା ମନ୍ଦାର ହେଇଛି। ତ ଏଇଟା ଆମର ଛାତ ଉପର, ଛାତ ଉପରୁ ମୁଁ ଦେଖାଉଛି କେତେ ସାରା ମନ୍ଦାର ହେଇଛି। ଆକାଶରେ ପୁରା ମେଘ ଭର୍ତ୍ତି ହେଇଯାଇଛି, କିନ୍ତୁ ବର୍ଷା ଟିକେ ଟିକେ ବି ଷ୍ଟାର୍ଟ ହେଇଗଲାଣି। ଏ ସାଞ୍ଚି, ତୁ କ'ଣ କରୁଛୁ ମାମା? ଏତେ ରଡି କ'ଣ ଛାଡୁଛୁ? କାହିଁକି? ତ ଦେଖନ୍ତୁ, ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ଆଉ ସଣ୍ଡେ ମୋର ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ତ ହଜବେଣ୍ଡ ଏଠି ଗୋଟେ ମନ୍ଦିରରେ ଖିଆପିଆ ଦେଉଥିଲେ ଲୋକମାନଙ୍କୁ। ତାପରେ ଏଇଟା ଆମେ ପାର୍କ ଯାଇଥିଲୁ ସନ୍ଧ୍ୟାବେଳେ ଟିକେ ସଣ୍ଡେରେ ପିଲାମାନଙ୍କୁ ନେଇକି। ତାଙ୍କର ବହୁତ ଦିନ ହେଲାଣି ଡିମାଣ୍ଡ ଥିଲା ଯେ ପାର୍କ ଯିବା, ପାର୍କ ଯିବା। ତ ଟାଇମ୍ ଆକ୍ଚୁଆଲି ହେଉନଥିଲା। ତ ଆଜି ଯେହେତୁ ସଣ୍ଡେ ଟିକେ ଥିଲା, ତ ଟାଇମ୍ ମିଳିଲା, ତ ଭାବିଲି ଚାଲ ସଣ୍ଡେ ଟିକେ ପାର୍କ ବୁଲିକି ଆସିବ। ତ ଏଇଠି ଦେଖନ୍ତୁ, ସେମାନେ ଆସିଯାଇଛନ୍ତି ଆଉ ଖେଳୁଛନ୍ତି। ଆଉ ପାର୍କଟା ବହୁତ ହି ସୁନ୍ଦର ଥିଲା, ବହୁତ ବଡ଼ ବି ଥିଲା, ସ୍ପେସିୟସ୍ ଥିଲା। ଆଉ ବହୁତ ସାରା, ଯେହେତୁ ସଣ୍ଡେ ଥିଲା, ପିଲାମାନେ ବହୁତ ସାରା ପିଲାମାନେ ଆସିକି ଏଠି ଖେଳୁଥିଲେ। ଆଉ ବହୁତ ସାରା ଗେମ୍ ବି ଏଠି ପିଲାମାନଙ୍କ ପାଇଁ, ସ୍ଲାଇଡ଼ର, ଝୁଲା ଆଉ ବହୁତ ପ୍ରକାର ଗେମ୍ ଥିଲା। ତ ପିଲାମାନେ ଭଲସେ ଏନ୍ଜୟ କରିପାରିବେ। ଏଇଟା ହେଉଛି ଆମ ଘର ପାଖର, ଆକ୍ଚୁଆଲି ଘରଠୁ ଟିକେ ବାଟ ହେବ। ତ ଏଇଟା ପାର୍କଟା ଥିଲା। ଆକ୍ଚୁଆଲି ଏଇଟା ଆଗରୁ ବି ଏଇ ପାର୍କଟା ଥିଲା, କିନ୍ତୁ ଏତେ ଭଲସେ ନଥିଲା। ଏଇଥରକ ଆସିଲା ବେଳକୁ ବହୁତ ବଢ଼ିଆ କରିଦେଇଛନ୍ତି। ତ ଯେମିତି ଆପଣମାନେ ଦେଖିଥିଲେ କି ମୁଁ ସଟରଡେଠୁ ବ୍ଲଗ୍ଟା ଆରମ୍ଭ କରିଥିଲି, ଆଉ ସଟରଡେ ତାପରେ ସଣ୍ଡେର ବି କିଛି ମାନେ କ୍ଲିପ୍ ରଖିଛି। ତାପରେ ଆଜି ହେଉଛି ମଣ୍ଡେ, କାରଣ ମୁଁ ମାନେ ପୁରା ଫୁଲ୍ ବ୍ଲଗ୍ ବନେଇ ପାରୁନି, ଆକ୍ଚୁଆଲି ଟାଇମ୍ ହେଉନି। ତ ଏଠି ତ ଆଜି ହେଉଛି ମଣ୍ଡେ, ତ ବ୍ଲଗ୍ ତ ଷ୍ଟାର୍ଟ କରିଦେଇଥିଲି ଶନିବାର ଦିନ, ଆଜି ଭାବିଲି ଏଣ୍ଡ କରିଦେବା ଏବେ। ଏଇଠି ସାଞ୍ଚି ଉଠିକି ବ୍ରସ୍ କରିସାରିଲାଣି। ସାଞ୍ଚି, ବ୍ରସ୍ କରିସାରିଲୁନି? ତୋର ଗୁଡ଼୍ ମର୍ଣ୍ଣିଂ ହେଇଗଲା? ଆଉ ତ ତାପରେ ସେଇଠି ବସିକି ତାର ବ୍ରସ୍ କରିକି ତାକୁ ବ୍ରସ୍ କରେଇ ଦେଇଥିଲି। ତାପରେ ସେ ତାର ଛତୁଆ ବି ଖାଇ ଦେଇଛି ସକାଳୁ। ଏଇଠି ବସିକି ପାଠ ପଢ଼ୁଛି। ମାମା, ପଢ଼ୁଛୁ? କ'ଣ ଲେଖୁଛୁ ଏଇଟା? ହେନ୍ ଦେଖେଇଦେଲୁ ଟିକେ, କେମିତି ହେନ୍ ଲେଖୁଛୁ ତୁ?
ଆଗ ସେ ହେନ୍ କଲର୍ କରିବ, ତାପରେ ଲେଖିବ। ଆଉ ମୁଁ ଏଠି ବସିକି ପେପର୍ ଟିକେ ପଢ଼ୁଛି, ଓଡ଼ିଆ ପେପର୍, ବହୁତ ଦିନ ପରେ। ତ ତାପରେ ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି, ଆଜି ସୋମବାର। ତ ଟିକେ ଚା ପିଇ ସାରିଲା ପରେ ମୁଁ ଯିବି ଗାଧେଇବାକୁ। ତ ବ୍ଲଗ୍ଟା ମୁଁ ଭାବୁଛି ଆଜି ଏଇଠି ଏଣ୍ଡ କରିଦେଉଛି। ତ ଦେଖନ୍ତୁ ଏଇ ବ୍ଲଗ୍ଟାକୁ, ଛୋଟ ବ୍ଲଗ୍ଟା, ତ ଏନ୍ଜୟ କରନ୍ତୁ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟ ଦେଖୁଛନ୍ତି ଫାଷ୍ଟ ଟାଇମ୍ ପାଇଁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବେ। Thank you.